ହଁ, ଆଉ ପୁରା ସମଗ୍ର ଓଡ଼ିଶାବାସୀ ଆଉ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମୋର ଜୟ ଜଗନ୍ନାଥ, ନମସ୍କାର। ଆଉ ଏଇଟା ଗୋଟେ ଖୁସିର ଖବର। ଆଉ ମୁଁ ମାନେ ଆଗରୁ ବି ଚେଷ୍ଟା କରୁଥିଲି କି ମାନେ ସାଉଣ୍ଡର ଇମ୍ପୋର୍ଟାନ୍ସଟାକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ବୁଝିବ। ତା ଲାଗି ମୁଁ ଭାବିଲି କି ଫିଲ୍ମ କରିବା ପୂର୍ବରୁ ସାଉଣ୍ଡର ଇମ୍ପୋର୍ଟାନ୍ସଟାକୁ ଲୋକଙ୍କ ପାଖକୁ ପହଞ୍ଚେଇବା। ତ ସେଇଥିଲାଗି ଆମେ ସିଙ୍ଗ ସାଉଣ୍ଡର ଇକ୍ୱିପମେଣ୍ଟର ପୁରା କମ୍ପ୍ଲିଟ୍ ସେଟଅପ୍, ଯେଉଁଟାକି ବଲିଉଡ଼ରୁ ଆରମ୍ଭ କରି ହଲିଉଡ଼ ପର୍ଯ୍ୟନ୍ତ, ଇଭନ୍ ସାଉଥ୍ ସିନେମାରେ the best equipment, ଯେଉଁଟା 888 ସ୍କର୍ପିଓର ଯେଉଁଟା ଅଛି, ସେଇଟା ଆମେ ଆଣିକି ଆସିଛୁ। ଆଉ ତଦ୍ୱାରା ଆମର ଯେତିକି ଫିଲ୍ମ ଇଣ୍ଡଷ୍ଟ୍ରିର ଆମର ଯେଉଁ ପ୍ରଡ୍ୟୁସର୍ସ ଆଉ ଡାଇରେକ୍ଟର୍ସ ଅଛନ୍ତି, ସେମାନଙ୍କୁ ଗୋଟେ ବେନିଫିଟ୍ ମିଳିବ କି ସେ ଫିଲ୍ଟା ପାଇବେ ଯେଉଁ ସିଙ୍ଗ ସାଉଣ୍ଡର ଆକ୍ଚୁଆଲି ସିନେମାରେ ହେବା ଦରକାର।
ସେଇ ସିଙ୍ଗ ସାଉଣ୍ଡ ପାଇଁ ଆମକୁ ଯେତେବେଳେ ପୂର୍ବରୁ ବି କିଛିଟା ସିନେମାରେ ୟୁଜ୍ କରି ସେମାନେ କୋଉଠୁ ଆଣନ୍ତି?
ହଁ। ମୋଷ୍ଟଲି ଆମର ବମ୍ବେରୁ ହିଁ ଆସେ, ନହେଲେ କୋଲକାତାରୁ ବି ବହୁତ ଲୋକ ଆଣନ୍ତି। ଆଉ ଜଣେ ଦୁଇ ଜଣ ଏଠି ବି ରଖିଛନ୍ତି ସେଇଟା ସିଙ୍ଗ ସାଉଣ୍ଡର। ବଟ୍ ଆମେ ଟିକେ ଲେଟେଷ୍ଟ ଇକ୍ୱିପମେଣ୍ଟକୁ ଆଣିଲେ କ'ଣ ନା ତାର ଆଉଟପୁଟଟା ଆପଣ ସିନେମା ହଲ୍ରେ ଦେଖିପାରିବେ। ଆମେ ଯେତେବେଳେ ସବୁ ସିନେମାରେ ଦେଖୁଛୁ ନା, ଆକ୍ଚୁଆଲି ସାଉଣ୍ଡର ଇମ୍ପୋର୍ଟାନ୍ସଟା ଅଲଗା ଆସେ। ଆପଣ 5.1 ହଉ, 7.1 ହଉ, ଡଲବି ହେଲା, ଅଟମୋସ୍ ହେଲା, ଏତେ ସବୁ ଜିନିଷ ଯେଉଁ ଅଛି କନସେପ୍ଟ, ତାର ବେଷ୍ଟ ଜିନିଷଟା ଆସିବ କେଉଁଥିରୁ? ତାର ରେକର୍ଡ଼ିଂ ଯଦି ଭଲ ହେଲା, ତାର ଇକ୍ୱିପମେଣ୍ଟ ଯଦି ଭଲ ହେଲା, ତାର ଟେକ୍ନୋଲୋଜି ଯଦି ଭଲ ହେଲା, ତାହେଲେ ହିଁ ସେ ଜିନିଷଟା ଆପଣଙ୍କୁ କାନରେ ଶୁଣାଯିବ। ତ ଆମେ ହଲ୍ରେ ଯାଇ କହୁଛୁ ନା, ଆରେ ବଢ଼ିଆ ଲାଗିଲା ସାଉଣ୍ଡ ଇଏ, ସେ ସାଉଣ୍ଡଟା ଯେତେବେଳେ ରେକର୍ଡ଼ ହେଲେ ତ ଭଲ ଲାଗିବ। ଡାଇଲଗ୍ଟା ବଢ଼ିଆ ଲାଗୁଛି, କ୍ରିଷ୍ଟାଲ କ୍ଲିୟର ଲାଗୁଛି, ଆରେ ଆମ୍ବିଏନ୍ସଟା ଭଲ ଲାଗୁଛି। ଏଇସବୁ ପାଇଁ ସିଙ୍ଗ ସାଉଣ୍ଡର ଯେଉଁ ଇମ୍ପୋର୍ଟାନ୍ସଟା ଦରକାର। ସେଥିଲାଗି ସବୁ ହଲିଉଡ଼ ଫିଲ୍ମ ଆପଣ ଦେଖୁଥିବେ, ତାଙ୍କର ସାଉଣ୍ଡକୁ ସବୁବେଳେ ସେମାନେ ଇମ୍ପୋର୍ଟାନ୍ସ ଦିଅନ୍ତି। ଗୋଟେ ହରର ଫିଲ୍ମ ହେଲା, ଫର୍ ଏକ୍ଜାମ୍ପଲ୍, ହରର ଫିଲ୍ମରେ ଆମେ କ'ଣ ଦେଖୁଛେ? ସେ ହରରର ଇମ୍ପୋର୍ଟାନ୍ସଟା ଆସେ ସାଉଣ୍ଡରୁ। ସେ ସାଉଣ୍ଡଟା କ୍ରିଏଟ୍ କେମିତି ତିଆରି ହୁଏ? ଯେତେ ଭଲ ଇକ୍ୱିପମେଣ୍ଟ ହେବ, ଯେତେ ଭଲ ଟେକ୍ନୋଲୋଜି ହେବ, ସେ ଜିନିଷଟା ଆପଣଙ୍କୁ ଭଲ ଲାଗିବ। କିନ୍ତୁ ମୋର କମ୍ପାନୀ ନାଁ ହେଲା ଜିତେଶ କୁମାର ଫିଲ୍ମସ୍। ଆଉ ଆମେ ଅଲରେଡ଼ି ମୁଁ ଛଅଟା ସାତଟା ବଲିଉଡ଼ ଫିଲ୍ମ ବନେଇ ସାରିଲିଣି। ଆଉ ଆମେ ଓଡ଼ିଶାରେ ସିଙ୍ଗ ସାଉଣ୍ଡ ଇକ୍ୱିପମେଣ୍ଟର ସର୍ଭିସ୍ ଷ୍ଟାର୍ଟ କରିଛୁ ଭୁବନେଶ୍ୱରରେ। ଆଉ ଆମର ଆଡ୍ରେସ୍ ହେଉଛି ସାଇ ରେସିଡେନ୍ସି, ନିୟର ସାଇ ଟେମ୍ପଲ୍। ଆଉ ଫୋନ୍ ନମ୍ବର ହେଲା 9911346911। ତ ଆପଣମାନଙ୍କୁ ସ୍ୱାଗତ, ଆପଣ ଆସନ୍ତୁ ଆଉ ମୁଁ କମ୍ପ୍ଲିଟଲି ଆପଣମାନଙ୍କୁ ସପୋର୍ଟ କରିବି for entire film industry. Thank you.
ନାଇଁ, ଏଇଟା ତ ଗୋଟେ ବହୁତ ହି ବହୁତ ଭଲ କଥା। ଏଇଟା ଇଣ୍ଡଷ୍ଟ୍ରିର ଗ୍ରୋଥ ପାଇଁ ଏଇଟା ଆମକୁ ନିହାତି ଦରକାର ଥିଲା ଆକ୍ଚୁଆଲି, ଗୋଟେ ପ୍ରପର ସିଙ୍ଗ ସାଉଣ୍ଡର ସେଟଅପ୍। ଆଉ ଯୋଉ କମ୍ପାନୀର ଯୋଉ ଆସିଛି ଡିଟି, ଯୋଉ କମ୍ପାନୀର ଆକ୍ଚୁଆଲି ଆସିଛି ଲାପେଲ ମାଇକ୍ସ ଗୁଡ଼ା, ସେଇଟା ଓଡ଼ିଶାରେ ପ୍ରଥମ ଥର ହିଁ ଅଛି। ଆଉ ଏଇଟା ମୋତେ ଲାଗୁଛି ଗୋଟେ ସିଙ୍ଗ ସାଉଣ୍ଡ କ୍ଷେତ୍ରରେ ଗୋଟେ ରିଭଲ୍ୟୁସନ୍ ଆଣିବ ଆକ୍ଚୁଆଲି ଏଇସବୁ ଇକ୍ୱିପମେଣ୍ଟ, ଯୋଉଟାକି ଆଗରୁ ନଥିଲା, ଆମେ ବାହାରୁ ଆଣୁଥିଲେ। କିଛି ମାତ୍ରାରେ ଆମେ ସଫର ହଉଥିଲେ, ଯେମିତିକି ଟ୍ରାଭେଲିଂ ହେଇଗଲା, ଲଜିଷ୍ଟିକ୍ ମ୍ୟାଟରରେ ପ୍ରଡ୍ୟୁସର୍ସ ମାନେ ଅଧିକା ପଇସା ଖର୍ଚ୍ଚ କରୁଥିଲେ, ଯୋଉଟାକି ଆମକୁ ଏବେ ପାଖରେ ଏଇ ଜିନିଷ ଗୁଡ଼ା ମିଳିପାରିବ।
ତେଲୁଗୁ, ତାମିଲ ସିନେମା ମାନେ ଆଗରୁ ୟୁଜ୍ କରୁଥିଲେ, ଓଡ଼ିଶାକୁ ଲେଟ୍ରେ ହେଲା ଆସିଲା।
ନାଇଁ, ଓଡ଼ିଶାରେ କିଛି ମାତ୍ରାରେ କିଛି ସିନେମାରେ ସିଙ୍ଗ ସାଉଣ୍ଡ ଅଲରେଡ଼ି ୟୁଜ୍ ହେଇଛି ଆକ୍ଚୁଆଲି ଆଗରୁ। କିଛି ଇକ୍ୱିପମେଣ୍ଟ ଆମ ପାଖରେ ଏଇଠି ଅଛି, ବଟ୍ ତାର ଆଡ଼ଭାନ୍ସ ଭର୍ସନ୍ ଯଦି ଆମେ କହିବା ଏଇଟା। ଆଉ ଏଇ ଜିନିଷଟା ଆମ ପାଖରେ ନଥିଲା। ଏଇଟା ଦେଖନ୍ତୁ, ଟିକେ ଲେଟ୍ ହେଇଛି, କିନ୍ତୁ ବହୁତ ଭଲ ଜିନିଷ ଆସିଛି। ସବୁ ବ୍ରାଣ୍ଡ ନ୍ୟୁ ସେଟଅପ୍ ପୁରା ଆପଣ ଦେଖେଇବେ ସମସ୍ତଙ୍କୁ। ସମସ୍ତେ ଜାଣିବା ଦରକାର, ସବୁ ପ୍ରଡ୍ୟୁସର, ଡିରେକ୍ଟର, ସବୁ ଆର୍ଟିଷ୍ଟ ମାନେ ଜାଣିବା ଦରକାର ଯେ ଏତେ ବଢ଼ିଆ ସେଟଅପ୍ ଏଇଠି ଆଭେଲେବଲ୍ ଅଛି। ସାଉଣ୍ଡ କ୍ଷେତ୍ରରେ ଗୋଟେ ରିଭଲ୍ୟୁସନ୍ସ ନିହାତି ହେଇପାରିବ।
ଓଡ଼ିଆ କଳାକାରଙ୍କୁ ସୁହାଇବ ତ?
ମାନେ ନିଶ୍ଚିତ। ଏବେ ପ୍ରାୟ ସବୁ କଳାକାର ମାନେ ଆକ୍ୱେଣ୍ଟେଡ୍ ଅଛନ୍ତି ସିଙ୍ଗ ସାଉଣ୍ଡକୁ ନେଇକି। ଆଉ ଆକ୍ଚୁଆଲି ଗୋଟେ ସିନେମାରେ ଗୋଟେ ବଜେଟ୍ ବି ଭେରି କରେ, because ଆଗରୁ ସିଙ୍ଗ ସାଉଣ୍ଡ ବାହାରୁ ଆଣିକି କରିବା ପାଇଁ ପଡ଼ୁଥିଲା, ତ ଯୋଉଥିପାଇଁ କି କିଛି ପ୍ରଡ୍ୟୁସର୍ସ ଏଫର୍ଟ ବି କରିପାରୁନଥିଲେ ଏଇସବୁ ଟେକ୍ନୋଲୋଜିକୁ ଆକ୍ଚୁଆଲି ବେସିକାଲି। ତ ଏବେ ସେଇଟା ଆମ ହାତ ପାଖରେ ଯେହେତୁ ମିଳୁଛି, ଆମେ ଟିକେ ନେଗୋସିଏଟ୍ କରିକି ଯଦି ଆମେ ପୁସ୍ କରିକି ଯଦି ଆମେ ଏଇ ଜିନିଷଟାକୁ ଆଣିବା, ଅବଭିୟସଲି ସମସ୍ତେ ଆଦୃତ କରିବେ।
ଭାଇ, ବେନିଫିଟ୍ କ'ଣ ହବ ଆଉ ତାର ଭଲଟା କ'ଣ, ଖରାପଟା କ'ଣ?
ଦେଖନ୍ତୁ, ସିଙ୍ଗ ସାଉଣ୍ଡରେ ଯଦି ଆମେ ଦେଖିବା ଯେ ମେଜର ବେନିଫିଟ୍ ମାନେ ଆକ୍ଚୁଆଲି ଆମେ ଯୋଉ ସିଙ୍ଗ ସାଉଣ୍ଡ ମାନେ ଏଇଟା ଗୋଟେ ଏମିତିକା ମାନେ ଟେକ୍ନୋଲୋଜି ଯୋଉଥିରେ କି ଆମେ ଯଦି ଏବେ ଆମେ ଯାହା କହୁଛେ, ଆକ୍ଟିଂ କଲା ଟାଇମରେ ଯୋଉ ଡାଇଲଗଟା କହୁଛେ, ସେମ୍ ଡାଇଲଗଟା ସେମ୍ ଟାଇମରେ ଆକ୍ଚୁଆଲି ଆମେ ଷ୍ଟୋର କରିପାରିବେ, ଯୋଉଟାକି ଆମ ଥିଏଟରରେ ବାଜିବ। ଯୋଉଟାକି ଡାଇରେକ୍ଟ ସୁଟିଂ ସେଟ୍ରୁ ସ୍କ୍ରିନ୍ ପର୍ଯ୍ୟନ୍ତର ଯୋଉ ଟ୍ରାଭେଲ କରିବ, ସେଥିରେ ଆମେ ଆଉ ଗୋଟେ ଫେଜେସ୍ ଥାଏ ଡବିଂ, ସେଇ ଫେଜ୍କୁ ଆମେ ଆଭଏଡ଼ କରିପାରିବା। କିଛି ମାତ୍ରାରେ ଡବିଂ କରିପାରେ 5%, 10%, ବଟ୍ 90-95% ଆମେ ଅନ୍ ସେଟ୍ରୁ ସାଉଣ୍ଡ ଆମେ ପାଇଯିବା, ଯୋଉଟାକି ବହୁତ ରିଏଲିଷ୍ଟିକ୍ ଫିଲ୍ ଦବ ଆକ୍ଚୁଆଲି ଆମକୁ ଥିଏଟରରେ।
କିଛିଟା ଆର୍ଟିଷ୍ଟ ଅଛନ୍ତି, ଡାଇଲଗ କହିପାରନ୍ତିନି ସ୍ପଟ୍ ଉପରେ, କିନ୍ତୁ ପଛରେ ଡବିଂରେ ପୁରା ଫୁଲଫିଲ୍ କରନ୍ତି, ପଢ଼ିକି କହିବେ।
ଦେଖନ୍ତୁ, ଆମେ ଯେତେବେଳେ କୌଣସି ଗୋଟେ ଟେକ୍ନୋଲୋଜିକୁ ଏଡପ୍ଟ କରୁଛେ, ତ ସମସ୍ତଙ୍କୁ ମେ ବି କାହାକୁ ଟାଇମ୍ ଟିକେ ଲାଗିପାରେ, ବଟ୍ 100% ସମସ୍ତେ ଏଡପ୍ଟ କରିବେ। ଆଉ ବହୁତ ସିନେମା ରେ ଯୋଉ କଳାକାର ମାନେ ଟାଇମ୍ ଦେଇପାରୁନାହାନ୍ତି, ସେମାନଙ୍କର ବ୍ୟାକ୍ ଟୁ ବ୍ୟାକ୍ ସିନେମା ରହୁଛି କିମ୍ବା ଅଲଗା କାମରେ ସେମାନେ ବ୍ୟସ୍ତ ହେଇଯାଉଛନ୍ତି, ସେମାନେ ଡବିଂକୁ ଆଉ ଟାଇମ୍ ଦେଇପାରନ୍ତିନି। ପ୍ରଡ୍ୟୁସର ସେଇ ଜାଗାରେ ହଇରାଣ ହୁଏ, ସେଇ ଜାଗାରେ ଡିରେକ୍ଟର ବି କୌଣସି ଜାଗାରେ ହଇରାଣ ହୁଅନ୍ତି। ଇଭିନ୍ ସିନେମାର ରିଲିଜ ଡେଟ୍ ବି ଆଗ ପଛ ହେଇଯାଏ because of the dubbing ହେଇନଥାଏ। ବଟ୍ ଏଇଥିରେ ଏଇଆ ଯେ ଆଉ ଡବିଂ ପାଇଁ ଆମକୁ ୱେଟ୍ କରିବା ପାଇଁ ପଡ଼ିବନି। ଆମେ ଯାହା ଏବେ ରେକର୍ଡ କରିଦେଲୁ, ଭିଜୁଆଲ ଅଡ଼ିଓ ଏବେ ଅନ୍ ଟାଇମ୍ ସେଟ୍ରେ ହିଁ ପାଇଯାଉଛୁ, ଯୋଉଟାକି ଆଉ ଆମକୁ ୱେଟ୍ କରିବା ପାଇଁ ପଡ଼ିବନି, କାହାର ଟାଇମ୍କୁ ୱେଟ୍ କରିବା ପାଇଁ ପଡ଼ିବନି, ସିନେମା ଏବେ ରିଲିଜ ହେଇପାରିବ।
ପ୍ରଡ୍ୟୁସର ମାନଙ୍କ ପାଇଁ ସମୟ ତ ବଞ୍ଚିଯିବ, କିନ୍ତୁ ଖର୍ଚ୍ଚ ବଢ଼ିଯିବ।
ନିଶ୍ଚିତ। ଖର୍ଚ୍ଚ ଦେଖନ୍ତୁ, ଯଦି ଆମେ କୌଣସି ବି ଭଲ ଜିନିଷ, ଭଲ ଟେକ୍ନୋଲୋଜି, ଭଲ କ୍ୟାମେରା ନେବା, ଡେଫିନେଟଲି ଖର୍ଚ୍ଚ ବଢ଼ିବ। ଖର୍ଚ୍ଚ ବଢ଼ିଲେ ବଟ୍ ବହୁତ ଗୁଡ଼ିଏ ଟେନସନ୍, ଯୋଉଟାକି ପରର ଟେନସନ୍ ଗୁଡ଼ା ଆକ୍ଚୁଆଲି କମ୍ ହେଇଯିବ। ଆଜିକା ଡେଟ୍ରେ ସମ୍ଭବ ପଇସା ତ ଆମେ ସମସ୍ତେ ଇନକମ୍ କରୁଛେ, ସମସ୍ତେ ମ୍ୟାନେଜ କରିପାରିବା, କିନ୍ତୁ ଯୋଉ ଟାଇମଟା ଯାଉଥିଲା ଆକ୍ଚୁଆଲି ସେଇଟା ମେଜରଲି ସେଭ୍ ହେଇପାରିବ ଆଉ ବହୁତ ଗୁଡ଼ିଏ ବେଟରମେଣ୍ଟ ହେଇପାରିବ ଇଣ୍ଡଷ୍ଟ୍ରିରେ, ସିନେମା ଇଣ୍ଡଷ୍ଟ୍ରିରେ।